ବସୁଛି ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ବୈଠକ ଅନୁଷ୍ଠିତ ହେବ। ଅଷ୍ଟମ ଥର ପାଇଁ ବିଜେଡି ସଭାପତି ହେବେ ନବୀନ ପଟ୍ଟନାୟକ। ଆନୁଷ୍ଠାନିକ ଭାବରେ ଘୋଷଣା ହେବ ସଭାପତିଙ୍କ ନାଁ। ବୈଠକରେ ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସମେତ ସାଂସଦ ଏବଂ ବିଧାୟକମାନେ ଉପସ୍ଥିତ ଅଛନ୍ତି। ରାଜ୍ୟ ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10 ପ୍ରସ୍ତାବକଙ୍କ ଉପସ୍ଥିତିରେ ନାମାଙ୍କନ ଭରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ 80 କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ନାମାଙ୍କନ ଭରିଛନ୍ତି। ଦଳ ପ୍ରତି 3 ବର୍ଷରେ ସଭାପତି ନିର୍ବାଚନ କରୁଛି। ଦଳ ଗଠନ ହେବା ପରଠାରୁ 23 ବର୍ଷ ଧରି ନବୀନ ପଟ୍ଟନାୟକ ସମସ୍ତଙ୍କ ପାଇଁ ଗ୍ରହଣୀୟ ହୋଇ ରହି ଆସିଛନ୍ତି। ବିଜେଡିର 355 ଜଣ ରାଜ୍ୟ ପରିଷଦ ସଦସ୍ୟଙ୍କ ଭିତରୁ ଜଣେ ସଭାପତି ଏବଂ 80 ଜଣ କାର୍ଯ୍ୟକାରିଣୀ ସଦସ୍ୟ ନିର୍ବାଚିତ ହେବେ। ଆପଣ ଦେଖିପାରୁଛନ୍ତି ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରୁ ଚିତ୍ର, କେମିତି ସେଠାରେ ଉପସ୍ଥିତ ଅଛନ୍ତି ସବୁ ବିଧାୟକମାନେ, ସାଂସଦମାନେ। ଏ ଚିତ୍ର ରହୁଛି ମନ୍ତ୍ରୀ ସମୀର ଦାସ, ମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ଚିତ୍ର ଆପଣ ଦେଖିପାରୁଛନ୍ତି। ଏଠି ପ୍ରସନ୍ନ ପାଟଶାଣୀ, ଯଦି ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା ଆପଣ କହିବେ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟାନ୍ୟ ରାଜ୍ୟସଭା ସାଂସଦମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ହେଉଛି ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟର ଚିତ୍ର, ଯେଉଁଠି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସର୍ବସମ୍ମତିକ୍ରମେ ଆଜି ନେତା ଭାବରେ ପୁଣି ଥରେ ନିର୍ବାଚିତ ହେଉଛନ୍ତି ନବୀନ ପଟ୍ଟନାୟକ। କେବଳ ଆନୁଷ୍ଠାନିକ ଘୋଷଣାକୁ ବାକି ଅଛି। ବାହାରେ ଦେଖୁଛନ୍ତି ଶଙ୍ଖ ମୋହୁରିର ଶବ୍ଦ ରହୁଛି ତାଙ୍କର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକକୁ ସ୍ୱାଗତ କରିବା ପାଇଁ, କାହିଁକିନା ପୁଣି ଥରେ ସଭାପତି ଭାବରେ ସେ ନିର୍ବାଚିତ ହେଉଛନ୍ତି। ଆନୁଷ୍ଠାନିକ ଘୋଷଣା ବାକି ଅଛି। ମୃଦଙ୍ଗ ଅଛି, ବାଜା ମଧ୍ୟ ଅଛି ଏବଂ ପାରମ୍ପରିକ ଲୋକନୃତ୍ୟ ମଧ୍ୟ ଅଛି। ସେଇ ତାଳରେ ସ୍ୱାଗତ କରାଯିବ ରାଜ୍ୟ ପରିଷଦ ବୈଠକକୁ, ବିଜୁ ଜନତା ଦଳର ବୈଠକକୁ। ନବୀନ ପଟ୍ଟନାୟକକୁ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରାଯିବ। ପୂର୍ବରୁ ମଧ୍ୟ ତାଙ୍କର ଫଟୋ ସଜ୍ଜିତ ହୋଇକି ଅଛି ଏବଂ ମହିଳା ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଆସି ପହଞ୍ଚିଲେ, ତାଙ୍କୁ ବର୍ତ୍ତମାନ ସମୟରେ ଫୁଲ ତୋଡ଼ା ଦେଇ ସ୍ୱାଗତ କରାଯାଇଛି। ଇଏ ହେଉଛି ତାର ଚିତ୍ର ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରୁ। ଅନଙ୍ଗ ଉଦୟ ସିଂଦେଓ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଏବଂ ଦେବୀପ୍ରସାଦ ମିଶ୍ର ଉପସ୍ଥିତ ଅଛନ୍ତି। ତମାମ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି ଏବଂ ଏକ ଭବ୍ୟ ପଟୁଆରରେ ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା, ମନ୍ତ୍ରୀ ସମୀର ରଞ୍ଜନ ଦାସ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ମଞ୍ଚ ଉପରକୁ କେମିତି ସ୍ୱାଗତ କରାଯାଉଛି ନବୀନ ପଟ୍ଟନାୟକ। ଇଏ ହେଉଛି ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟର ଚିତ୍ର। ତମାମ କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସେମାନେ କରୁଛନ୍ତି ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମରେ, କାହିଁକିନା ଆଜି ହେଉଛି ରାଜ୍ୟ ପରିଷଦର ବୈଠକ। ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ପୁଣି ଥରେ ନେତା ଭାବରେ ନିର୍ବାଚିତ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଞ୍ଚ ଉପରକୁ ସିଧାସଳଖ ସେ ଚଢୁଛନ୍ତି ଏବଂ ଇଏ ଚିତ୍ର ଆପଣଙ୍କୁ ଦେଖାଉଛୁ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରୁ, କେମିତି ଦୀର୍ଘ ବର୍ଷ ଧରି ସେ ସଭାପତି ଭାବରେ ନିର୍ବାଚିତ ହୋଇ ଆସୁଛନ୍ତି। ଯଦି ଆଞ୍ଚଳିକ ଦଳଙ୍କ କଥା ଦେଖିବେ, ସେମାନଙ୍କ ଭିତରେ ଗୋଟିଏ ହିଁ ସାଧାରଣତଃ ନେତା ଦେଖାଯାଇଥାଏ, ସେମାନେ ନିର୍ବାଚିତ ହୋଇ ଆସିଥାନ୍ତି, ସେମାନଙ୍କୁ ମୁଖ୍ୟ ଭାବରେ ମନାଯାଇଥାଏ। ବିଜୁ ଜନତା ଦଳରେ ମଧ୍ୟ ସେଭଳି କିଛି ଚିତ୍ର ଦେଖିବାକୁ ମିଳିଛି ଏବଂ ନବୀନ ପଟ୍ଟନାୟକ ଆଜି ଯାଏଁ ଅଦ୍ୱିତୀୟ ନେତା ଭାବରେ ରହି ଆସିଛନ୍ତି। କୌଣସି ନେତା ତାଙ୍କ ସମକକ୍ଷ ହୋଇନାହାନ୍ତି ତାଙ୍କ ଦଳ ଭିତରେ। ଇଏ ସମାନ ଭାବରେ ସେ ଏଥର ମଧ୍ୟ ନିର୍ବାଚିତ ହୋଇ ଆସୁଛନ୍ତି। ଆପଣ ଜାଣିଥିବେ, 3 ବର୍ଷରେ ଥରେ କେମିତି ସଭାପତି ଭାବରେ ନିର୍ବାଚିତ କରାଯାଏ। ଇଏ ହେଉଛି ତାର ଚିତ୍ର ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରୁ। ପୁଣି ଥରେ ସଭାପତି ଭାବରେ ନିର୍ବାଚିତ ହେବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ 25 ତାରିଖ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଦିନ ଥିଲା, 24 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚର ତାରିଖ ଥିଲା ଏବଂ ଆଜି 26 ତାରିଖ ବିଧିବଦ୍ଧ ଭାବରେ ସଭାପତିଙ୍କ ନାଁ ଏଠି ଘୋଷଣା କରାଯିବ। ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି ତାଙ୍କର ତୈଳଚିତ୍ରରେ। ଇଏ ହେଉଛି ତାର ଚିତ୍ର। ବିଜୁ ପଟ୍ଟନାୟକ ଓଡ଼ିଶା ପାଇଁ ଅବଦାନ, ଝଡ଼ର ଇଗଲ ସେ ଥିଲେ, ମାଟିର ମୂର୍ତ୍ତିକାର ଥିଲେ। ଅନେକ ଅନେକ ସମୟରେ ଯେତେବେଳେ ଜାନକୀ ପଟ୍ଟନାୟକ ତାଙ୍କୁ ଏଭଳି ଏକ କଥା କହିଥିଲେ ଯେ ବିଜୁ ପଟ୍ଟନାୟକ ହେଉଛନ୍ତି ଝଡ଼ର ଇଗଲ। ଇଏ ହେଉଛନ୍ତି ପ୍ରତାପ କେଶରୀ ଦେବ, ବିଜେଡିର ରିଟର୍ଣ୍ଣିଂ ଅଫିସର, ନିର୍ବାଚନ ପରିଚାଳନା କରୁଛନ୍ତି। ତାଙ୍କୁ ପୁଷ୍ପମାଲ୍ୟ ମଧ୍ୟ ଦେଇଛନ୍ତି ନବୀନ ପଟ୍ଟନାୟକକୁ। ନବୀନ ପଟ୍ଟନାୟକ ମଧ୍ୟ ମଞ୍ଚ ଉପରେ ବର୍ତ୍ତମାନ ସମୟରେ ବସିଛନ୍ତି। ଇଏ ତାର ଚିତ୍ର ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରୁ। ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ 80 କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ଆଜି ନାମାଙ୍କନ କରିଥିଲେ ଏବଂ ସେମାନେ ମଧ୍ୟ ଆସୁଛନ୍ତି ଏବଂ ଦଳ ପ୍ରତି 3 ବର୍ଷରେ ଥରେ ନିର୍ବାଚନ କରୁଛି। ଦଳ ଗଠନ ପରଠାରୁ 23 ବର୍ଷ ଧରି ନବୀନ ପଟ୍ଟନାୟକ ସମସ୍ତଙ୍କ ପାଇଁ ଗ୍ରହଣୀୟ ହୋଇ ଆସିଛନ୍ତି। ଯେତେବେଳେ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ହୁଏ, ଆସିକାରୁ ସେ ସାଂସଦ ଭାବରେ ବାଇ ଇଲେକ୍ସନରେ ନିର୍ବାଚିତ ହୁଅନ୍ତି। ପରବର୍ତ୍ତୀ ସମୟରେ କେନ୍ଦ୍ରରେ ସେ ମନ୍ତ୍ରୀ ହୁଅନ୍ତି। ପରବର୍ତ୍ତୀ ସମୟରେ ଏନ୍ଡିଏ ସହିତ ମିଶି ସରକାର ଗଠନ ହୁଏ ଓଡ଼ିଶାରେ। ବିଜୁ ଜନତା ଦଳ ଏବଂ ଏନ୍ଡିଏ, ବାଜପେୟୀ ଥାନ୍ତି ସେଠି ପ୍ରଧାନମନ୍ତ୍ରୀ, ଏଠି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଥାନ୍ତି ନବୀନ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ ଓଡ଼ିଶା ଅନେକ ଆଗକୁ ଯାଇଛି। 1999ର ମହାବାତ୍ୟା, କଂଗ୍ରେସର ଶାସନ, ପରବର୍ତ୍ତୀ ସମୟରେ ଏ ଚିତ୍ର ରହିଥିଲା।
ସ୍ୱାଗତ ଜଣାଉଛି। ଆଜି ଖୁସିର ବିଷୟ, ବିଜୁ ଜନତା ଦଳ ଗଠନ ଠାରୁ ଆରମ୍ଭ କରି ଆଜି ପୁନର୍ବାର ଆମେ ଆଜି ଏଠି ସପ୍ତମ ଥର ବସୁଛେ ଏବଂ ଗତ ସାଧାରଣ ନିର୍ବାଚନ ସରିଲା ପରଠାରୁ ଆମ ଦଳରେ ସଭ୍ୟପଦ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଥିଲା ଏବଂ ଏ ପାଖାପାଖି 2 ସେପ୍ଟେମ୍ବରରୁ ଆରମ୍ଭ ହୋଇ ଚାଲିଥିଲା ଏବଂ ପ୍ରଥମ ଥର ପାଇଁ ପ୍ରାୟ କୋଟିଏ ସଭ୍ୟଠୁ ଉର୍ଦ୍ଧ୍ୱ। କେବଳ ସେତିକି ନୁହେଁ, ଇଏ ସଭ୍ୟ ସଂଗ୍ରହ ଯେଉଁ ପ୍ରକ୍ରିୟା ପ୍ରଥମ ଥର ଆମେ ଡିଜିଟାଇଜ୍ ଫର୍ମାଟ୍ରେ କରିଛୁ, ଯାହାଦ୍ୱାରା କି ଭୋଟର ID link ଏବଂ ଆଧାର ଲିଙ୍କ ମଧ୍ୟ ଆମେ କରିବା ଦ୍ୱାରା ଆମେ ଆଜି ତାରିଖରେ ସ୍ପଷ୍ଟ ଭାବରେ କହିପାରିବା ଓଡ଼ିଶାରେ କେଉଁ ଅନୁକୋଣରେ ଆମର କିଏ ସଭ୍ୟ ଅଟନ୍ତି ଏବଂ ସବୁଦିନ ପାଇଁ ଏ ଗୋଟେ ଡେଟାବେସ୍ ହେଇକି ମଧ୍ୟ ଦଳରେ ରହିପାରିବ, ଯେଉଁଟାକି ଅତୀତରେ ନଥିଲା। ଏବଂ ଇଏ ପ୍ରକ୍ରିୟା ସରୁ ସରୁ ଆମ ଦଳର ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଆମ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରାଗଲା ଏବଂ ଏ ନିର୍ବାଚନ ପ୍ରକ୍ରିୟା 5 ପର୍ଯ୍ୟାୟରେ ଆସି ଆଜି ଶେଷ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟ 27 ଡିସେମ୍ବର ଠାରୁ ଆରମ୍ଭ କରି 13 ଜାନୁଆରୀ ପର୍ଯ୍ୟନ୍ତ ଚାଲିଲା, ଯାହାଦ୍ୱାରା କି ଆପଣଙ୍କର ବ୍ଲକ, ଗ୍ରାମାଞ୍ଚଳରେ ପଞ୍ଚାୟତ ସଭାପତି ଏବଂ ସଭ୍ୟବୃନ୍ଦ ଏବଂ ଅର୍ବାନ ଏରିଆରେ ଅର୍ବାନ ୱାର୍ଡ ମାନଙ୍କରେ ସଭ୍ୟ ଏବଂ ସଭାପତି ବଛା ହେଇଥିଲା। ଏବଂ 14 ଜାନୁଆରୀରୁ 30 ଜାନୁଆରୀ ଭିତରେ ବ୍ଲକ ସଭାପତି ଏବଂ ନଗର ସଭାପତି ମାନେ ଚୟନ କରାଯାଇଥିଲା ଏବଂ ତାଙ୍କ ଯଥା କମିଟି କରାଯାଇଥିଲା। 31 ଜାନୁଆରୀରୁ 14 ଫେବୃଆରୀ ଭିତରେ ଜିଲ୍ଲା ସଭାପତି, 33ଟି ଜିଲ୍ଲା ସାଙ୍ଗଠନିକ ସଭାପତି ଚୟନ ପ୍ରକ୍ରିୟା କରାଯାଇଥିଲା। ନିର୍ବାଚନ ପ୍ରକ୍ରିୟା ଶେଷ ହେଲା। ତାପରେ ରାଜ୍ୟ ପରିଷଦ ପାଇଁ ମନୋନୀତ ପ୍ରାର୍ଥୀଙ୍କୁ ମଧ୍ୟ ମନୋନୀତ କରାସରିଲା ପରେ ଗତ 23 ତାରିଖ ଦିନ ରାଜ୍ୟ ପରିଷଦର ବୈଠକ ଡକାଯାଇ ତା ଦେହରେ ରାଜ୍ୟ କାର୍ଯ୍ୟକାରିଣୀ ପାଇଁ 80 ଜଣ ସଦସ୍ୟ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ଜଣେ ଦଳ ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବର୍ତ୍ତମାନ ମୁଁ ଯେଉଁମାନେ ରାଜ୍ୟ ପରିଷଦରୁ ରାଜ୍ୟ କାର୍ଯ୍ୟକାରିଣୀ ପାଇଁ ନାମାଙ୍କନ ପତ୍ର ଦାଖଲ କରି ନିର୍ବାଚିତ ହୋଇଛନ୍ତି, ତାଙ୍କ ନାଁ ମୁଁ ପଠନ କରିବା ପାଇଁ ଯାଉଛି। ଏକରେ ସର୍ବଶ୍ରୀ ଅରୂପ ପଟ୍ଟନାୟକ, ସର୍ବଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ସର୍ବଶ୍ରୀ ଅନନ୍ତ ନାରାୟଣ ଜେନା, ସର୍ବଶ୍ରୀ ଅରୁଣ ସାହୁ, ସର୍ବଶ୍ରୀ ଅତନୁ ସବ୍ୟସାଚୀ ନାୟକ, ସର୍ବଶ୍ରୀ ବିକ୍ରମ କେଶରୀ ଆରୁଖ, ସର୍ବଶ୍ରୀ ବିଜୟ ରଞ୍ଜନ ସିଂ ବରିହା, ସର୍ବଶ୍ରୀ ବଦ୍ରୀନାରାୟଣ ପାତ୍ର, ସର୍ବଶ୍ରୀ ବ୍ୟୋମକେଶ ରାୟ, ସର୍ବଶ୍ରୀ ବ୍ରଜକିଶୋର ପ୍ରଧାନ, ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ଶ୍ରୀ ବିଭୂତିଭୂଷଣ ବଳବନ୍ତରାୟ, ଶ୍ରୀ ବିଜୟ ନାୟକ, ଶ୍ରୀ ବିନୟ ଟୋପୋ, ଶ୍ରୀ ବିପ୍ଳବ ପାତ୍ର, ଶ୍ରୀ ଚନ୍ଦ୍ରଶେଖର ସାହୁ, ଶ୍ରୀ ଚନ୍ଦ୍ରସାରଥୀ ବେହେରା, ଶ୍ରୀ ଦେବାଶିଷ ସାମନ୍ତରାୟ, ଶ୍ରୀ ଦିବ୍ୟଶଙ୍କର ମିଶ୍ର, ଶ୍ରୀ ଦେବୀପ୍ରସାଦ ମିଶ୍ର, ଶ୍ରୀ ଦିଲ୍ଲୀପ ତିର୍କୀ, ଶ୍ରୀ ଦେବେଶ ଆଚାର୍ଯ୍ୟ, ଶ୍ରୀ ଧ୍ରୁବ ସାହୁ, ଶ୍ରୀ ହୃଷିକେଶ ନାୟକ, ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଶ୍ରୀ ଜଗନ୍ନାଥ ସରକା, ଶ୍ରୀ ଜିନ ହିକାକା, ଶ୍ରୀ କଲିକେଶ ନାରାୟଣ ସିଂଦେଓ, ଶ୍ରୀ କିଶୋର ମହାନ୍ତି, ଶ୍ରୀମତୀ ଲୋପାମୁଦ୍ରା ବକ୍ସିପାତ୍ର, ଶ୍ରୀ ମଙ୍ଗଳା କିଷାନ, ଶ୍ରୀ ମହେଶ୍ୱର ମହାନ୍ତି, ଶ୍ରୀ ମିଲନ କାନୁନଗୋ, ଶ୍ରୀ ମାନସ ମଙ୍ଗରାଜ, ଶ୍ରୀ ମାନସ ମାଡ଼କାମୀ, ଶ୍ରୀ ମୁଜିବୁଲ୍ଲା ଖାନ, ଶ୍ରୀ ନବକିଶୋର ଦାସ, ଶ୍ରୀ ଏନ୍ ଭାସ୍କର ରାଓ, ଶ୍ରୀ ନିରଞ୍ଜନ ପୂଜାରୀ, ଶ୍ରୀ ନଳିନୀ ପ୍ରଧାନ, ଶ୍ରୀ ପ୍ରଣବ ପ୍ରକାଶ ଦାସ, ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଶ୍ରୀ ପ୍ରଦୀପ ଅମାତ, ଶ୍ରୀମତୀ ପ୍ରମିଳା ମଲ୍ଲିକ, ଶ୍ରୀ ପିନାକୀ ମିଶ୍ର, ଶ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ଶ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ଶ୍ରୀ ପ୍ରତାପ ଜେନା, ଶ୍ରୀ ପ୍ରଶାନ୍ତ ମୁଦୁଲି, ଶ୍ରୀ ପ୍ରଦୀପ ମହାରଥୀ, ଶ୍ରୀ ପ୍ରଶାନ୍ତ ଜଗଦେବ, ଶ୍ରୀ ପ୍ରଣବ ବଳବନ୍ତରାୟ, ଡକ୍ଟର ପ୍ରମୋଦ ମଲ୍ଲିକ, ଶ୍ରୀ ପ୍ରଫୁଲ୍ଲ ସାମଲ, ଶ୍ରୀ ରୋହିତ ପୂଜାରୀ, ଶ୍ରୀ ରବୀନ୍ଦ୍ର କୁମାର ଜେନା, ଶ୍ରୀ ରମେଶ ମାଝୀ, ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଶ୍ରୀମତୀ ରାଜଶ୍ରୀ ମଲ୍ଲିକ, ଶ୍ରୀ ରମେଶ ଚନ୍ଦ୍ର ବେହେରା, ଶ୍ରୀ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଶ୍ରୀ ରବିନାରାୟଣ ନନ୍ଦ, ଶ୍ରୀ ରାଜୀବ ପାତ୍ର, ଶ୍ରୀ ସଞ୍ଜୟ ଦାସବର୍ମା, ଶ୍ରୀ ସୁଶାନ୍ତ ସିଂ, ଶ୍ରୀ ସୁବ୍ରତ ତରାଇ, ଶ୍ରୀ ସୁଦାମ ମାରାଣ୍ଡି, ଶ୍ରୀମତୀ ସରୋଜିନୀ ହେମ୍ବ୍ରମ, ଶ୍ରୀ ସଞ୍ଜୟ ଅଗ୍ରୱାଲ, ଶ୍ରୀ ସମୀର ରଞ୍ଜନ ଦାସ, ଶ୍ରୀ ସୁଶାନ୍ତ ରାଉତ, ଶ୍ରୀ ଶ୍ରୀକାନ୍ତ ସାହୁ, ଶ୍ରୀ ପ୍ରହ୍ଲାଦ ତ୍ରିପାଠୀ, ଶ୍ରୀ ସାନନ୍ଦ ମାରାଣ୍ଡି, ଶ୍ରୀ ସ୍ୱାଧୀନ ନାୟକ, ଶ୍ରୀ ମିଶ୍ର, ଡକ୍ଟର ସସ୍ମିତ ପାତ୍ର, ଶ୍ରୀମତୀ ଟୁକୁନି ସାହୁ, ଶ୍ରୀମତୀ ଉଷା ଦେବୀ। ଏ ସମସ୍ତ ସଦସ୍ୟ ରାଜ୍ୟ ପରିଷଦରେ ଗତ 23 ତାରିଖ ଦିନ ରାଜ୍ୟ କାର୍ଯ୍ୟକାରିଣୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ନିର୍ବିରୋଧ ନିର୍ବାଚିତ ହୋଇଛନ୍ତି। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି। ବନ୍ଧୁଗଣ, ଆପଣ ସମସ୍ତେ ଅପେକ୍ଷା କରିଥିବେ, ଆମ ଦଳର ସଭାପତି ପାଇଁ ଗୋଟେ ନାମାଙ୍କନ ପତ୍ର ଦାଖଲ ହୋଇଥିଲା ଏବଂ ଶ୍ରୀଯୁକ୍ତ ଶ୍ରୀ ସର୍ବଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେ ନମିନେସନ ଦାଖଲ କରିଥିଲେ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି କି ଆମ ନବନିର୍ବାଚିତ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଇବେ।
ନବୀନ ପଟ୍ଟନାୟକ।
ଆପଣ ଶୁଣୁଥିଲେ ବିଜେଡିର ରିଟର୍ଣ୍ଣିଂ ଅଫିସର ପ୍ରତାପ କେଶରୀ ଦେବ ଆନୁଷ୍ଠାନିକ ଭାବରେ ଘୋଷଣା କରିଛନ୍ତି ବିଜୁ ଜନତା ଦଳର ନବନିର୍ବାଚିତ ସଭାପତି ନବୀନ ପଟ୍ଟନାୟକ ନାଁ। ଗୋଟିଏ ହିଁ ନାମାଙ୍କନ ପଡ଼ିଥିଲା ସଭାପତି ଆସନ ପାଇଁ। ବର୍ତ୍ତମାନ ସମୟରେ ତାଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱାଗତ କରାଯାଉଛି। ଦଳର ବରିଷ୍ଠ ନେତାମାନେ ପ୍ରସନ୍ନ ପାଟଶାଣୀ, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଏବଂ ଚିତ୍ର ଦେଖୁଛନ୍ତି ଇଏ, ସେମାନେ ତାଙ୍କୁ ସ୍ୱାଗତ କରୁଛନ୍ତି। ଜଣେ ପରେ ଜଣେ ଯାଇ ପୁଷ୍ପଗୁଚ୍ଛ ଦେଇ ସେମାନଙ୍କୁ ସ୍ୱାଗତ କରୁଛନ୍ତି, ଫୁଲତୋଡ଼ା ପ୍ରଦାନ କରାଯାଉଛି ଏବଂ ତାଙ୍କ ବେକରେ ମଧ୍ୟ ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା ମଧ୍ୟ ସଭାପତିର କାର୍ଡ ମଧ୍ୟ ତାଙ୍କ ବେକରେ ପକାଇଛନ୍ତି ଏବଂ ତାଙ୍କୁ ଗାମୁଛା ମଧ୍ୟ ପକାଯାଇଛି, ପାଟ ବସ୍ତ୍ର ମଧ୍ୟ ଦିଆଯାଇଛି। ଇଏ ହେଉଛି ତାର ଚିତ୍ର। ଆମେ ଦେଖିପାରୁଛୁ କେମିତି ତାଙ୍କୁ ସ୍ୱାଗତ କରାଯାଇଛି ଦଳୀୟ କାର୍ଯ୍ୟାଳୟକୁ। ପ୍ରଦୀପ ପାଣିଗ୍ରାହୀ, ଅଚ୍ୟୁତ ସାମନ୍ତ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଏ ଚିତ୍ର ବିଜୁ ଜନତା ଦଳର ତମାମ ନେତାମାନେ ଉପସ୍ଥିତ ଅଛନ୍ତି। ଦୀର୍ଘ 23 ବର୍ଷ ଧରି ନବୀନ ପଟ୍ଟନାୟକ ସମସ୍ତଙ୍କ ନିକଟରେ ଗ୍ରହଣୀୟ ହୋଇ ରହିଛନ୍ତି ଯଦି ଦଳର କଥା କହିବା, ଏବଂ 20 ବର୍ଷ ଧରି ଓଡ଼ିଶାର ଶାସନର ମଙ୍ଗ ସେ ଧରିଛନ୍ତି। ଯଦି 1997ର କଥା କହିବା, ତା ପରବର୍ତ୍ତୀ ସମୟରେ ଆସିବା ଏଠି ଲୋକସଭା ବାଇ ଇଲେକ୍ସନରେ ସଂସଦକୁ ଯିବା, ପରବର୍ତ୍ତୀ ସମୟରେ ସେଠି ମନ୍ତ୍ରୀ ହେବା ଏବଂ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ସରକାର କେନ୍ଦ୍ରରେ ଗଠନ ହେବା ପରଠାରୁ ଏବଂ ତାପରେ ସମୟରେ ସେ ଏନ୍ଡିଏରେ ମଧ୍ୟ ରହିବା ଏବଂ 2009ରେ ମେଣ୍ଟ ଭାଙ୍ଗିବା ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଏକାକୀ ନିର୍ବାଚନ ଲଢ଼ିବା ଠାରୁ 5 ଥର ସରକାର ଗଠନ କରି ଆସିଛି ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ଅଦ୍ୱିତୀୟ ନେତା ଭାବରେ ନବୀନ ପଟ୍ଟନାୟକ ରହି ଆସିଛନ୍ତି। ଆଜି ମଧ୍ୟ ପୁଣି ଥରେ ଅଷ୍ଟମ ଥର ସେ ନିର୍ବାଚିତ ହୋଇଛନ୍ତି ନବୀନ ପଟ୍ଟନାୟକ। ବର୍ତ୍ତମାନ ସମୟରେ ଦଳର ନେତାମାନେ, କାର୍ଯ୍ୟକାରିଣୀର ସଦସ୍ୟମାନେ ତାଙ୍କ ନିକଟକୁ ଯାଇ ତାଙ୍କୁ ଫୁଲତୋଡ଼ା ପ୍ରଦାନ କରୁଛନ୍ତି, ଆନୁଷ୍ଠାନିକ ଭାବରେ ଅଭିନନ୍ଦନ ଜଣାଇଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି। ନବୀନ ପଟ୍ଟନାୟକ ପୁଣି ଥରେ ନେତା ଭାବରେ ନିର୍ବାଚିତ ହୋଇ ଆସିଛନ୍ତି। ଇଏ ହେଉଛି ଆନୁଷ୍ଠାନିକ ଘୋଷଣା ଥିଲା। ବିଜେଡି ରିଟର୍ଣ୍ଣିଂ ଅଫିସର ପ୍ରତାପ କେଶରୀ ଦେବ ଏ ଘୋଷଣା କରିଥିଲେ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜ୍ଞା, ଟିକେ ଶୀଘ୍ର ସସ୍ମିତ ଖାଲି କର।
ଏ ହେଉଛି ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟର ଚିତ୍ର।
ମାନ୍ୟବର ସଭାପତି ଉଦ୍ବୋଧନ ଦେବେ।
ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଉଦ୍ବୋଧନ ରଖିବେ, ଯେଉଁ ଉଦ୍ଦେଶ୍ୟରେ ତାଙ୍କୁ ପୁଣି ଥରେ ସଭାପତି ଭାବରେ ନିର୍ବାଚିତ କରାଯାଇଛି ଏବଂ ଦଳର ସେ ସର୍ବମାନ୍ୟ ନେତା ହୋଇ ରହିଛନ୍ତି। କିଭଳି ଭାବରେ ଦଳ ଆଗକୁ ବଢ଼ିବ, ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ସସ୍ମିତ ପାତ୍ର ମଧ୍ୟ ତାଙ୍କ ସ୍ୱାଗତ କରିଛନ୍ତି ତାଙ୍କୁ। ସୁଦାମ ମାର୍ଣ୍ଡି ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଇଏ ତାର ଚିତ୍ର ଆମେ ସିଧାସଳଖ ଦେଖୁଛେ, ନବୀନ ପଟ୍ଟନାୟକ ଉଦ୍ବୋଧନ।
ଜୟ ଜଗନ୍ନାଥ। ମୁଁ 4.5 କୋଟି ଓଡ଼ିଆ ବାସୀଙ୍କୁ ନମସ୍କାର ଓ ଧନ୍ୟବାଦ। ଲକ୍ଷ ଲକ୍ଷ ବିଜୁ ଜନତା ଦଳର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଓ ମୋର ଧନ୍ୟବାଦ। The Biju Janata Dal does not fight elections to win or lose. They fight to win the love of the people and to serve them. As Biju Babu said, you must not think of forming governments, but always being the servants of the people. ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିଭାଷଣ। ସେ 4.5 କୋଟି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ତାଙ୍କର ଅଭିଭାଷଣ ରଖିଛନ୍ତି, ଲକ୍ଷ ଲକ୍ଷ ବିଜୁ ଜନତା ଦଳର କର୍ମୀଙ୍କ ଉଦ୍ଦେଶ୍ୟରେ ତାଙ୍କର ଅଭିଭାଷଣ ରଖିଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ତାଙ୍କୁ ପୁଣି ଥରେ ନେତା ଭାବରେ ନିର୍ବାଚିତ କରିଥିବାରୁ। କିନ୍ତୁ ଯାହା ତାଙ୍କର ଅଭିଭାଷଣରେ ରହିଛି ଯେ ହାରିବା ଜିତିବା ପାଇଁ ବିଜୁ ଜନତା ଦଳ କେବଳ ନିର୍ବାଚନ ଲଢ଼ୁନି, ଏ ନିର୍ବାଚନ ଲଢ଼ାଯାଉଛି ଲୋକଙ୍କ ଭଲ ପାଇବା ଜିତିବା ପାଇଁ, ଲୋକଙ୍କୁ ସେବା କରିବା ପାଇଁ ଏବଂ ଏଇ ଲୋକଙ୍କ ଭଲ ପାଇବା ଏବଂ ସେବାକୁ ବିଜୁ ଜନତା ଦଳ ଏ ମାଧ୍ୟମ ଭାବରେ ଧରିଛି ଏବଂ ତାକୁ ଏକ ସାଧନା ରୂପେ ଆଗକୁ ବଢ଼ାଇଛି, ଯେଉଁଥିପାଇଁ ସେ ଲଗାତାର ଭାବରେ ଓଡ଼ିଶାବାସୀଙ୍କ ସେବାର ସୁଯୋଗ ପାଉଛି। ଏକଥା ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ମାଧ୍ୟମରେ ଜଣାଇଛନ୍ତି, ଏହା ମଧ୍ୟ ପ୍ରତିଫଳିତ କରିବାକୁ ଚେଷ୍ଟା କରିଛନ୍ତି। ଏବଂ ବିଜୁବାବୁଙ୍କର ଆଦର୍ଶରେ ଦଳ ଯେତେବେଳେ ଅନୁପ୍ରାଣିତ ହେଇଛି, ତାଙ୍କ ନାଁରେ ଦଳ ଗଠନ ହେଇଛି, ଲୋକଙ୍କ ସେବା ପାଇଁ କାମ କରିବା ଦରକାର। ଗୋଟିଏ ନିର୍ବାଚିତ ସରକାର କେବଳ ଖାଲି ଭୋଟ ପାଇ ପୁଣି ଥରେ ନିର୍ବାଚିତ ହେବାକୁ ଚାହେଁନି, ଲୋକଙ୍କ ସେବା ପାଇଁ ଆଗକୁ ବଢ଼ିବା ପାଇଁ ଚାହେଁ। ଇଏ ହେଉଛି ସଭାପତି ନିର୍ବାଚିତ ହେବା ପରେ ବଡ଼ ଫୁଲମାଳ ଦିଆଯାଇଛି, ଏ ତାଙ୍କୁ ସ୍ୱାଗତ କରାଯାଇଛି ସଭାପତି ଭାବରେ। ଏ ହେଉଛି ଉତ୍ସାହିତ ନେତା ଏବଂ କର୍ମୀଙ୍କର ଚିତ୍ର, କେମିତି ଯୁବବର୍ଗମାନେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ସ୍ୱାଗତ ଜଣାଇଛନ୍ତି। ନବୀନ ପଟ୍ଟନାୟକଙ୍କୁ ତାଙ୍କ ଗହଣରେ ପାଇ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି, ସ୍ୱାଗତ କରିଛନ୍ତି। ପୁଣି ଥରେ ନେତା ଭାବରେ ନିର୍ବାଚିତ ହୋଇଛନ୍ତି ଅଷ୍ଟମ ଥର ପାଇଁ।